ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ସର୍ବଂସହା ମାଟି ପଦ୍ୟର ସପ୍ରସଙ୍ଗ ସରଳାର୍ଥ ଆଲୋଚନା କରିବା। ଏହି ପ୍ରଶ୍ନଟି ହେଉଛି, ଅମାପ ଧରିଯୁ ଦେ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ପିଲାମାନେ, ପ୍ରଥମେ ଆମେ ଲେଖିବା ଅମାପ ଧରିଯୁ ଡଟ୍ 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 ଦିନ ରାତି। ତାପରେ ଆଉ ଗୋଟିଏ ଅନୁଚ୍ଛେଦରେ ଆମେ ଆରମ୍ଭ କରିବା ଲେଖା। ଉକ୍ତ ପଦ୍ୟାଂଶଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ମାଟି ପାଣି ପବନ କବିତା ସଂକଳନରୁ ସଂଗୃହୀତ ସର୍ବଂସହା ମାଟି ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ମାଟି ମାର ଧୈର୍ଯ୍ୟ ଗୁଣକୁ ଆଦର୍ଶ ରୂପେ ଗ୍ରହଣ କରି ଦୁଃଖ କଷ୍ଟ ସହି ସମାଜର ସେବା କରିବାକୁ ଆହ୍ୱାନ ଦେଇଛନ୍ତି। ଆଉ ଗୋଟିଏ ପାରାଗ୍ରାଫ ଆମେ ଆରମ୍ଭ କରିବା। ଜନ୍ମଦାତ୍ରୀ ମା ପରି ମାଟି ମା ହେଉଛି ସର୍ବଂସହା। ସନ୍ତାନ ବତ୍ସଳା, ଧୈର୍ଯ୍ୟ ଓ ସହନଶୀଳତାର ପ୍ରତୀକ ସେ। ସେ ଆମର ସେବାରେ ନିଜକୁ ନିୟୋଜିତ କରିଛି। ବାତ୍ସଲ୍ୟ ମମତାର ମନ୍ଦାକିନୀ ଧାରାରେ ନିଜର ସନ୍ତାନମାନଙ୍କୁ ପ୍ଲାବିତ କରେ। ତାର ଧୈର୍ଯ୍ୟ ଅମାପ, ସହିଷ୍ଣୁତାର ଅସରନ୍ତି ଭଣ୍ଡାର ସେ। ମାଟି ମାର ସେହି ସ୍ୱର୍ଗୀୟ ଗୁଣକୁ ପ୍ରାପ୍ତ କରି ଜୀବନ ଯୁଦ୍ଧରେ ଆଗେଇ ଚାଲିବାକୁ କବି ନିବେଦନ କରିଛନ୍ତି। ସେ ଜୀବନ କାଳ ମଧ୍ୟରେ ସବୁ ଘାତ ପ୍ରତିଘାତ, ନିନ୍ଦା ଅପବାଦ, ଦୁଃଖ ଜଞ୍ଜାଳ ସହ୍ୟ କରି ଧୈର୍ଯ୍ୟର ସହ ଜଗତ ମଙ୍ଗଳ ଲାଗି ଦିବାରାତ୍ରି କର୍ମ କରିବାକୁ ଅନୁରୋଧ କରିଛନ୍ତି। ଇଏ ଥିଲା ପିଲାମାନେ ଆମର ବିଷୟବସ୍ତୁ। ତାପରେ ଆମେ ମତାମତ ବା ନିଜର ମତାମତ ଆଉ ଗୋଟିଏ ଅନୁଚ୍ଛେଦରେ, ବାସ୍ତବିକ କବିଙ୍କ ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ, ଯେଉଁଥିରେ କବି ସର୍ବଂସହା ମାଟି ମାର ଧୈର୍ଯ୍ୟ ଗୁଣକୁ ଗ୍ରହଣ କରିଛନ୍ତି। ଆଶା ତୁମେ ଏ ଭିଡ଼ିଓଟି ଦେଖିଲା ପରେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ସଫଳତା ଲାଭ କରିପାରିବ। ଧନ୍ୟବାଦ।